ମୁସଲମାନ କାହିଁକି ରଖନ୍ତି ନାଲି ଦାଢ଼ି? ଏହା ପଛରେ ରହିଛି କେଉଁ କାରଣ? ନାଲି ଦାଢ଼ି ପାଇଁ କାହିଁକି ସମସ୍ତେ ଅଧିକ ଆଗ୍ରହୀ? ଆଜ୍ଞା ହଁ, ଇସଲାମ ଧର୍ମରେ ଦାଢ଼ି ରଖିବା ଅର୍ଥ ଇସଲାମର ଆଦର୍ଶ ଅନୁସରଣ କରିବା। କିନ୍ତୁ ଅଧିକାଂଶ ମୁସଲମାନମାନଙ୍କର ଲାଲ ଦାଢ଼ି ଥାଏ। କିନ୍ତୁ କାହିଁକି ଏମିତି ନାଲି ଦାଢ଼ି ରଖାଯାଏ, ଆସନ୍ତୁ ତାର କାରଣ ଜାଣିବା। ହଁ ଦର୍ଶକ ବନ୍ଧୁ, ଇସଲାମ ଧର୍ମରେ ଦାଢ଼ି ରଖିବା ଏକ ସୁନ୍ନତ କାର୍ଯ୍ୟ। ଇସଲାମିକ ଧର୍ମରେ ଯାହାକୁ ପବିତ୍ର ବୋଲି କୁହାଯାଏ। ଏକ ଲମ୍ବା ଦାଢ଼ି ରଖିବା ସେମାନଙ୍କ ପାଇଁ ବ୍ରହ୍ମଚର୍ଯ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ସେହିପରି ଇସଲାମରେ ଦାଢ଼ି ରଖିବା ବିଷୟରେ ଭିନ୍ନ ଭିନ୍ନ ମତ ଅଛି। ହେଲେ ଦାଢ଼ି ରଖିବା ସମସ୍ତଙ୍କ ବ୍ୟକ୍ତିଗତ ଇଚ୍ଛା। ତେଣୁ ଯେଉଁମାନେ ଇସଲାମକୁ ମାନନ୍ତି ନାହିଁ, ସେମାନଙ୍କଠାରୁ ଭିନ୍ନ ମତ ଦେଖାଯାଏ। ହେଲେ ଅନ୍ୟ ଏକ ମତ ରହିଛି ଯେ ଦାଢ଼ି ରଖିବା ହେଉଛି ମହମ୍ମଦଙ୍କ ଆଦେଶ ପାଳନ କରିବା। ଏହି କ୍ରମରେ ଅଧିକାଂଶ ମୁସଲମାନ ନିଜ ଦାଢ଼ି ଲାଲ କିମ୍ବା କମଳା ରଙ୍ଗ କରନ୍ତି। କାରଣ ବିଶ୍ୱାସ ଅନୁଯାୟୀ ପ୍ରଫେଟ ମହମ୍ମଦ ମଧ୍ୟ ପ୍ରାକୃତିକ ରଙ୍ଗ ପଦ୍ଧତିରେ ଦାଢ଼ି ରଙ୍ଗ କରୁଥିଲେ, ଯେତେବେଳେ କି ଇସଲାମ ଧର୍ମରେ ଏପରି କୌଣସି ଧାର୍ମିକ ମାନ୍ୟତା ନାହିଁ। ତେବେ ନିଜ ଦାଢ଼ିକୁ ରଙ୍ଗୀନ କରିବେ କି ନାହିଁ, ଏହା ପ୍ରତ୍ୟେକ ଲୋକଙ୍କ ନିଜ ନିଜ ବ୍ୟକ୍ତିଗତ ବିଚାର, ଯାହା ଇସଲାମ ଧର୍ମରେ ଏହାକୁ ନେଇ କୌଣସି ନିୟମ ନାହିଁ। ଲୋକ ନିଜ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏହିପରି କେଶ ଓ ଦାଢ଼ି ରଙ୍ଗ କରିଥାନ୍ତି। ଇସଲାମ ଧର୍ମ ଦାଢ଼ି ରଖିବା ପାଇଁ ପ୍ରୋତ୍ସାହନ ଦେଇଥାଏ, କିନ୍ତୁ ଦାଢ଼ିକୁ ଲମ୍ବା ରଖିବା କିମ୍ବା ଏହାକୁ ରଙ୍ଗ କରିବାକୁ ନେଇ କୌଣସି ବିଶେଷ ନିର୍ଦ୍ଦେଶ ନଥାଏ। କିନ୍ତୁ ଆଜିକାଲି ପ୍ରାୟତଃ ସମସ୍ତେ ଟିଭି, ଫିଲ୍ମ, ସିରିଏଲରେ ମୁସଲିମ ଚରିତ୍ରକୁ ଲାଲ ଦାଢ଼ି ରଖିବାର ଦେଖିବାକୁ ମିଳିଛି, ଯାହା ଫଳରେ ଆମମାନଙ୍କ ମନରେ ଏକ ଧାରଣା ଆସୁଛି ଯେ ମୁସଲିମ ସମ୍ପ୍ରଦାୟ କିଛି ଖାସ୍ କାରଣ ପାଇଁ ନିଜ ଦାଢ଼ି ଏପରି ନାଲି ରଙ୍ଗ କରିଥାନ୍ତି। କିନ୍ତୁ ଏଥିପାଇଁ କୌଣସି ବି ଧାର୍ମିକ ନିୟମ ନାହିଁ। Bureau report, prime Odisha.